ସକାଳ 5:30 ହେଇଛି। ଆଜିର ପ୍ଲାନ୍ ଟିକେ ଚେଞ୍ଜ। ସକାଳୁ ଉଠିବି, ଦୌଡ଼ିବାକୁ ଯିବି, ଝାଳ ବୋହେଇବି, ଇମ୍ୟୁନିଟି ବଢ଼େଇବି, ଶଳା କୋରୋନା ପାଖ ମାଡ଼ିବନି। ତ ପ୍ଲାନ୍ଟା ଏମିତି, ଯିବି ଏପଟୁ 20 ନମ୍ବର ଛକ ହେଇକି ଆମ୍ବାଗାନ ଛକ, 13 ନମ୍ବର ଛକ, ଛେଣ୍ଡ ହେଇ ଉଦିତ ନଗର ହେଇ ବିଶ୍ରା ଛକ ହେଇ 2 ନମ୍ବର ଘରକୁ। ଗୋଟେ ମାରାଥନ ରେସ୍ଟା ଆଜି ହେବ। ଲମ୍ବା ଟିକେ ଦୌଡ଼ିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୌଡ଼ି ସାରି ଏକ୍ସପିରିଏନ୍ସଟା କେମିତି ରହିଲା କହିବି। ହବନି ଲୋ ବୋପା ମା, ଏତେ ବାଟ ଦୌଡ଼ି ଦୌଡ଼ି ଗୋଡ଼ ହାତ କ'ଣ ହେଇଗଲାଣି। ମୋତେ ଟିକେ କିଏ ନେଇଯାଅ ରେ, 5 ଟଙ୍କା ଦେବି, ଘରେ ଟିକେ ଛାଡ଼ିଦିଅ ରେ। ସ୍ତ୍ରୀ ବୁଦ୍ଧିରେ ପଡ଼ିକି ସକାଳଟାରୁ ଯେଉଁ ଷଣ୍ଢ ହେଇକି ବାହାରିଗଲି, ଓହୋ କି ଅବସ୍ଥା! ଶଳା ସବୁ କରିବ, ସ୍ତ୍ରୀ ବୁଦ୍ଧିରେ ପଡ଼ିକି କିଛି କାମ କରିବନି ରେ, ମୋରି ଭଳିଆ ଅବସ୍ଥା ହବ ରେ। 5 ଟଙ୍କାଟା ଦେବି, କିଏ ଟିକେ ଘରେ ନେଇ ଛାଡ଼ିଦିଅ ରେ। ଆଉ 5 ଟଙ୍କାଟା ଦେବି ରେ, ଅବସ୍ଥା ଖରାପ ହେଇଗଲାଣି, ମୋତେ ଟିକେ ନେଇଯାଅ ରେ ଭଗବାନ। ସ୍ତ୍ରୀ ବୁଦ୍ଧିରେ ପଡ଼ିଲେ ଇଆ ହବ, ମଣିଷ ଅଧା ବାଟରେ ପଡ଼ିକି ମରିବ। କେହି ଟିକେ ପାଣି ଦେବାକୁ ନାହାନ୍ତି। କୁଆଡ଼େ ଗଲ କିରେ? ନା 108କୁ କଲ୍ କରିବି କିରେ? ହେ ପ୍ରଭୁ, ଗୋଡ଼ ହାତ କ'ଣ ହେଇଯାଉଛି ଲୋ, ଅଣ୍ଟା ପିଠି ମାଡ଼ି ହେଇଯାଉଛି ଲୋ। ଆ ଟିକେ ମୋତେ ଘରକୁ ନେଇଯାଅ ରେ। ଅବସ୍ଥା ଖରାପ ହେଇଗଲା ରେ, 12 ବାଜିଗଲା ରେ। ଟିକେ ପବନ ଖାଉଥାଏ, କେହି ନେବେନି। ସବୁ ମୁହଁ ମାଡ଼ିଗଲେଣି। ଟିକେ ପବନ ଖାଏଁ। ଝାଳ ବହିଗଲା, ଇମ୍ୟୁନିଟି ବଢ଼ିଗଲା, ମୋତେ ଘରେ ଟିକେ ଛାଡ଼ିଦିଅ ରେ।
ଆଜି ନିରୋଳା ଗୁରୁବାରଟାରେ ଅରୁଆ ଡାଲମାଟା ହବ। ଡାଲମାଟା ଟିକେ ବାଡ଼ିଆ ଡାଲମା କରିବା ଆଜି, ପୁରୀ ଡାଲମା ହବ। ବେଙ୍ଗ ଛିଙ୍କିଲା ବୋଧେ। ତ ଆ ପାଇଁ ତେଲ ଫେଲ ଟିକେ ଦିଅ। ସକାଳୁ ତ ଯେଉଁ ଅବସ୍ଥା କରିଛ ମୋତେ ଉଠେଇକି ଦୌଡ଼େଇକି, ଆଉ ଅବସ୍ଥା ନାହିଁ, ଜଙ୍ଘ ଧରିକି ଖାଲି ବାଏଁ ବାଏଁ ଡାକୁଛି। ଗୁଆ ଘିଅ ମାରିକି ଆଜି ଟିକେ ଛୁଙ୍କଟା କଲେ ଟିକେ ଅଲଗା ପ୍ରକାର ଡାଲମାଟା ଆଜି ଟିକେ ହବ। ଗ୍ୟାସଟା ଅନ୍ ହେଇଗଲା। ଆ ଦେହରେ ଏବେ ଟିକେ ଗୁଆ ଘିଅ ପକେଇଦେବା। ଡାଲମାରେ ଗୁଆ ଘିଅଟା ନ ପଡ଼ିଲେ ସେ ମଜାଟା ଆସିବନି। ପଡ଼ିଗଲା। ଗୁଆ ଘିଅ ଟିକେ, ବାସ୍ ବାସ୍। ବାସ୍ନା ଗୁଆ ଘିଅର ଦିଲଖୁଶ ବାସ୍ନାଟା। ଟିକେ ଶୁଖିଲା ଲଙ୍କା, ଗୋଟେ ବାଡ଼ିଆ ଡାଲମାଟା କରିକି ଖିଆ ହବ। ଜିରା ଲଙ୍କା ଗୁଣ୍ଡ ଅଛି? ସବୁ ସରିଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେଲେ ସେ ପୁରୀ ରିଦମଟା ଆସିଯିବ।
ହେଇଗଲାଣି। ଗ୍ୟାସଟାକୁ କମ୍ କରିଦେବା। ବନ୍ଦ କରିଦେଇକି ବାସ୍, ଛୁଙ୍କଟା ପଡ଼ିଲା। ବାସନାଟା କେମିତି ହବ ମୋତେ କହିବ। ବାଳୁଙ୍ଗା। ଓ, ରେଡ଼ି। ଓହ, କି ସୁନ୍ଦର ବାସ୍ନା! ମାଲଟା ପୁରା ଅଲଗା ପ୍ରକାର ରେଡ଼ି। ପୁରୀ ଡାଲମା କ'ଣ କହୁଛ, ଖେଳ ଲାଗିଛି ନା କ'ଣ? ଓ, ହେଇଗଲା। ଆଗ ଫୁଟେଇବ। ମୁଁ ଖାଇଲା ବେଳେ ଦେଖିବି ଡାଲମାର ରଙ୍ଗଟା କେମିତି ହେଇଛି। ପଡ଼ିଛି ବିନ୍, କଖାରୁ, ସାରୁ, ଆଳୁ, ବାଇଗଣ ପଡ଼ି ଗୋଟେ ବାଡ଼ିଆ ଡାଲମାଟା ହେଇଛି ଆଜି। ଡାଲମାଟା ତ ହେଇଗଲା, ଆଉ କ'ଣ ରହିଲା ଆଜିର? ନଡ଼ିଆଟା ପଡ଼ିବ ନା? ନଡ଼ିଆଟା ପଡ଼ିବ ନା? ଏବେ ଆକୁ ଟିକେ ଛିଞ୍ଚିଦେବା। ଏଇଟା ବନିଲା। ରେଡ଼ି। ଡାଲମାଟା ହେଇକି ହେଇଗଲାଣି। ଖାଲି ଟିକେ ଫୁଟା ହେଇଗଲେ ଏଇଟା ଓହ୍ଲିଆ ହେବ। ତାପରେ ଅରୁଆ ସାଙ୍ଗକୁ ଡାଲମାକୁ ନଦା ହେବ, ଖାଲି ନଦା ହେବ। ଆଜିର ଖାଇବା ବଢ଼ା ହେଇଗଲା। ଅରୁଆ ଦେହରେ ଘିଅ, ବାଡ଼ିଆ ଡାଲମା ଦେହରେ ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ପାଣି। ଆମ୍ବୁଲ ପାଣି ହେଇନି, ଏଥିପାଇଁ ଆଜି ଅଦା ରସୁଣ ପିଆଜ ହେବନି, ସେଥିପାଇଁ ଲେମ୍ବୁ ପାଣିରେ ହେଇଯିବ। ବାସ୍, ଏତିକି ହେଲେ ଆଉ କିଛି ଦରକାର ନାହିଁ। ମୁଁ ଖାଇକି କହୁଛି କେମିତି କ'ଣ କ'ଣ ପଡ଼ିକି ହେଇଛି, ମୁଁ ଦେଖେଇ ଦେଉଛି। ଇଏ ହେଇଗଲା ବାଇଗଣ, କଖାରୁ, ସାରୁ, ବିନ୍ସ, ଆଳୁ ଟିକେ ପଡ଼ିକି ଆଜି ଗୋଟେ ହେଇଛି ବଢ଼ିଆ ଡାଲମାଟା। ବଢ଼ିଆ ବାସ୍ନା ଆସୁଛି, ଘିଅ ପଡ଼ିଛି ବୋଲି ଘିଅ ଦେଇକି ଛୁଙ୍କ ହେଇଛି। ପୁଣି ପ୍ଲସ୍ ଭାତ ଦିହରେ ଘିଅ ପଡ଼ିଛି। ରେଡ଼ି ମାର୍କେଟ ଚକଟିକି ଖିଆଟା ହବ। ସରିଲା ଆଜିର ବାଡ଼ିଆ ଡାଲମାକୁ
ଏ ତଳେ ପକେଇ ଦେ।
ଗୁଆ ଘିଅ ଛୁଙ୍କ ଅରୁଆ ଡାଲମା।
ଦେଖା।
ଏବେ ଆଖି ମାଡ଼ି ହେଇ ପଡ଼ିଲାଣି, ଆଉ ଅନେଇ ହେବନି। ଖାଇଲି, ମୁଁ ଚାଲିଲି ଶୋଇବାକୁ। ତମେ ବି ଶୋଇପଡ଼, ବୁଝିଲୁ ଟି? ଖାଇସାରିକି ଶୋଇପଡ଼ିବ, ବାସ୍ ବାସ୍। ହଉ, ରହିଲି, ଜୟ ଜଗନ୍ନାଥ।